ଡାଇରେକ୍ସନ ଦଉଛି ପୁଅକୁ ବୋମା ପକେଇବା ପାଇଁ।
ବମ୍ ଏମାନଙ୍କ ଉପରୁ ପକେଇ ଦିଅ, ଏମାନେ ବଞ୍ଚିଲେ ଆମକୁ କିଛି ଭାଗ ସମ୍ପତ୍ତିରୁ ଭାଗ ମିଳିବନି। ତାଙ୍କ ମା ଗୋଟେ ବ୍ୟାଗରେ 10-12ଟି ବମ୍ ରଖିଥିଲେ। ସେଇ ବମ୍ ବ୍ୟାଗରୁ ବମ୍ କାଢ଼ିକି ତାଙ୍କ ପୁଅମାନଙ୍କୁ ଦେଲେ ଆଉ ତାଙ୍କ ମା କଥା ଅନୁସାରେ ତାଙ୍କ ପୁଅମାନେ ଏମାନଙ୍କ ଉପରୁ ବମ୍ ପକେଇଥିଲେ।
ସବୁ ଡିଷ୍ଟ୍ରିକ୍ଟରେ ଏଇ ଇଏ ତାକୁ ବୋମା ମାରିଦେଲେ, ଇଏ ତାକୁ ବୋମା ମାରିଦେଲେ, କାହାର ଜୀବନ ଯାଉଛି, କେତେବେଳେ ଜୀବନ ବଞ୍ଚି ଯାଉଛି। କିନ୍ତୁ ବୋମା ମାଡ଼ରେ ଯେଉଁ ଆଟେମ୍ପ୍ଟ ମର୍ଡର କେସ୍ରେ ଆଜି 10 ବର୍ଷ ସଜା ହେଇପାରିছে, ନିହାତି ଭାବରେ ଏଇଟା ସୋସାଇଟିକୁ ଗୋଟେ ବହୁତ ବଡ଼ ମେସେଜ ଯିବ। ବୋମା ମାଡ଼କୁ ଲୋକ କରିବାକୁ ଡରିବେ, କାରଣ ବୋମା ମାଡ଼ ହେଲେ ଯଦି କାହାର କିଛି ହୁଏ ତାହେଲେ 10 ବର୍ଷ ସଜା ହେବ।
ଜମିବାଡ଼ି ବିବାଦକୁ ନେଇ ମା କଥାରେ ପୁଅ ପକାଇଥିଲା ବୋମା। ଗତ 2023 ମସିହାରେ ଜଟଣୀ ବୋମା ଘଟଣାରେ ବର୍ତ୍ତମାନ ଯିଏ ଦୋଷୀ ରହିଛନ୍ତି ବା ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କୁ 10 ବର୍ଷ ସଜା ଶୁଣାଇଲେ ମାନ୍ୟବର କୋର୍ଟ। ଆଲୋଚନା କରିବା ଯେ ସରକାରୀ ଓକିଲ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ପ୍ରକୃତରେ ଯେତେବେଳେ 2023 ଜଟଣୀ ବୋମା ଘଟଣା ନିଶ୍ଚିତ ଭାବରେ ସାରା ଓଡ଼ିଶାର ଗୋଟେ ଚର୍ଚ୍ଚିତ କାହାଣୀ ସୃଷ୍ଟି କରିଥିଲା। ଯଦି କହିବା ମା କଥାରେ ପିଲାମାନେ ଏଭଳି କାଣ୍ଡ ଭିଆଇଥିଲେ ବା ସିଧାସଳଖ ଭାବେ ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ, ବୋମା ପକାଇଥିଲେ, କ'ଣ କହିବେ ମ୍ୟାଡ଼ାମ?
ଏଇ ଘଟଣାଟି ହେଇଥିଲା ଜଟଣୀରେ ଆଉ ଏଇଟା ହେଇଥିଲା 4/2/2023 ମସିହାରେ, ଯେତେବେଳେ ଅଜିତ କୁମାର ସାମନ୍ତରାୟ, ଯିଏକି ଇନଫର୍ମାଣ୍ଟ ଏ କେସ୍ର, ସିଏ ତାଙ୍କ ଭାଇ ଦୁଇ ଜଣ ଥିଲେ ତାଙ୍କ ପଲ୍ୟୁଟରୀ ଫାର୍ମରେ, ଇଏ ଦୋସା ପାଟଶାଣୀ ଆଉ ତାଙ୍କର ତିନି ପୁଅ ନାଲୁ ପାଟଶାଣୀ, ଟୁଲୁ ପାଟଶାଣୀ ଆଉ କୁନା ପାଟଶାଣୀ, ସେମାନେ ଆସିଥିଲେ। ଆଉ ତାଙ୍କ ଭାଇ ଯିଏକି ଭିକ୍ଟିମ୍ ଏ କେସ୍ରେ ଅଛନ୍ତି ରଚିତ୍ରାନନ୍ଦ ସାମନ୍ତରାୟ, ସିଏ ତାଙ୍କ ସହିତ ଝଗଡ଼ା କରିଥିଲେ। ସେଇ ଟାଇମ୍ରେ ତାଙ୍କର ମା ଯିଏ ଆକ୍ୟୁଜ୍ର, ମାନେ ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ଦୋସା ପାଟଶାଣୀ, ସିଏ ତାଙ୍କ ପୁଅମାନଙ୍କୁ କହିଥିଲେ ଯେ ବମ୍ ଏମାନଙ୍କ ଉପରୁ ପକେଇ ଦିଅ, ଏମାନେ ବଞ୍ଚିଲେ ଆମକୁ କିଛି ଭାଗ ସମ୍ପତ୍ତିରୁ ଭାଗ ମିଳିବନି। ତାଙ୍କ ମାଆଙ୍କ କଥା ଅନୁସାରେ ତାଙ୍କ ମା ଗୋଟେ ବ୍ୟାଗରେ 10-12ଟି ବମ୍ ରଖିଥିଲେ। ସେଇ ବମ୍ ବ୍ୟାଗରୁ ବମ୍ କାଢ଼ିକି ତାଙ୍କ ପୁଅମାନଙ୍କୁ ଦେଲେ ଆଉ ତାଙ୍କ ମା କଥା ଅନୁସାରେ ତାଙ୍କ ପୁଅମାନେ ଏମାନଙ୍କ ଉପରୁ ବମ୍ ପକେଇଥିଲେ। ଆଉ ଏ ବମ୍ ପକେଇବା ଦ୍ୱାରା ସେ ରଚିତ୍ରାନନ୍ଦ ସାମନ୍ତରାୟ, ଯିଏକି ଭିକ୍ଟିମ୍ ଏ କେସ୍ରେ, ତାଙ୍କର ଗୋଟେ ଗୋଡ଼ ଜଙ୍ଘ ପାଖରୁ ଛିଡ଼ି ଯାଇଥିଲା, କଟା ହେଇଯାଇଥିଲା ସେଇଟାକି, ଯେଉଁଠି ସେ ଅନ୍ the spot senseless ହେଇକି ପଡ଼ିଗଲେ। ତାପରେ ଏମାନେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ତାପରେ ହସ୍ପିଟାଲରେ ତାଙ୍କର ଗୋଟେ ଗୋଡ଼ କଟା ହେଇଯାଇଥିଲା।
କ'ଣ ଆଜି ସଜା ଶୁଣାଇଲେ, କେତେ ବର୍ଷ?
ସଜା ହେଇଛି ମା ଆଉ ତାର ତିନି ପୁଅକୁ 326 ଆଉ 307 ଦଫା ଅନୁସାରେ 10 ବର୍ଷ ଲେଖାଏଁ ହେଇଛି। ଏଥିରେ 10 ବର୍ଷ, ସେଥିରେ 10 ବର୍ଷ, ସମସ୍ତଙ୍କୁ ଇଚ୍ ଆକ୍ୟୁଜ୍ ପର୍ସନ୍ସକୁ। ଆଉ 294ରେ 3 ମାସ ହେଇଛି, 506ରେ 2 ବର୍ଷ ହେଇଛି। ଆଉ ରହିଲା ଆମର 9B explosive act, ସେଇଥିରେ ଏମାନଙ୍କୁ 9Bରେ ଗୋଟେ ବର୍ଷ ସଜା ହେଇଛି ଆଉ ଫାଇନ୍ 1000 ରୁପିଜ୍ ହେଇଛି। In default of payment of fine କେଉଁଥିରେ 20,000 ଅଛି, କେଉଁଥିରେ 1000 ବି ଅଛି। ସେମାନେ ରହିବେ ରିଗରିୟସ୍ ଇମ୍ପ୍ରିଜମେଣ୍ଟ।
ସାର୍, କ'ଣ କହିବେ, ଗୋଟେ ଯେତେବେଳେ ଆଟେମ୍ପ୍ଟ ଟୁ ମର୍ଡର କଥା କହିବା, ଇଏ ଘଟଣାରେ ସଜା ଶୁଣିବା ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନିହାତି ଭାବେ କହିପାରେ ଏକପାଖିଆ। କାରଣ ଆପଣ ଜାଣୁଛନ୍ତି ଅନେକାଂଶରେ ଏଭଳି କେସରେ ଅନେକ ଲୋକ ସଜା ମିଳିନଥାଏ, ଅନେକ ଛାଡ଼ ପାଇଯାନ୍ତି। କିନ୍ତୁ ଯେତେବେଳେ ଏଭଳି କ୍ଷେତ୍ରରେ 10 ବର୍ଷ ସଜା ଶୁଣାଯାଉଛି, ନିଶ୍ଚିତ ଭାବରେ ଏଥିରୁ ବର୍ତ୍ତିବେ ସାଧାରଣ ଯେଉଁମାନେ।
ଦେଖନ୍ତୁ ମା, ଏଇ କେସ୍ଟି ଗୋଟେ ଭାରି ପିକୁଲାର କେସ୍ଟି। ମୁଁ ଯେତେବେଳେ ଶୁଣିଲି ବି ଜଜମେଣ୍ଟ ଯେତେ ହେଲା, ମୋତେ ବହୁତ ଆଶ୍ଚର୍ଯ୍ୟ ମାନେ ଆଚମ୍ବିତ କଲା। କାରଣ ଦେଖନ୍ତୁ, ମା ଡାଇରେକ୍ସନ ଦଉଛି ପୁଅକୁ ବୋମା ପକେଇବା ପାଇଁ। ମା ଡାଇରେକ୍ସନ ଦଉଛି ପୁଅକୁ। ଏ କେସ୍ରେ ଦେଖନ୍ତୁ, ମା କହୁଛି ବୋମା ପକେଇ ତାକୁ ମାରିଦେ। ମାନେ ତାଙ୍କର ଭାଗ୍ୟ ଟାଣିଥିଲେ ସେ ବଞ୍ଚିଗଲେ, କିନ୍ତୁ ଆଟେମ୍ପ୍ଟ ମର୍ଡର କେସ୍ରେ ସଜାଟି ହେଲା। ଯୋଉଟା ଆଜିକାଲି ଆପଣ ଦେଖୁଥିବେ ବୋମା ମାଡ଼ ବହୁତ ଜାଗାରେ ଚାଲିଛି। ଆପଣ ସବୁଠି ଦେଖନ୍ତୁ ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟରେ ଏଇ ଇଏ ତାକୁ ବୋମା ମାରିଦେଲେ, ଇଏ ତାକୁ ବୋମା ମାରିଦେଲେ, କାହାର ଜୀବନ ଯାଉଛି, କେତେବେଳେ ଜୀବନ ବଞ୍ଚି ଯାଉଛି। କିନ୍ତୁ ବୋମା ମାଡ଼ରେ ଯେଉଁ ଆଟେମ୍ପ୍ଟ ମର୍ଡର କେସ୍ରେ ଆଜି 10 ବର୍ଷ ସଜା ହେଇପାରିছে, ନିହାତି ଭାବରେ ଏଇଟା ସୋସାଇଟିକୁ ଗୋଟେ ବହୁତ ବଡ଼ ମେସେଜ ଯିବ ଯେ ବୋମା ମାଡ଼କୁ ଲୋକ ଏବେ ଡରିବେ। କିଏ ବି ଯଦି ବୋମା ଏବେ ମାରିବ, ସୁତିଲି ବମ୍ ପକେଇକି ବୋମା ମାଡ଼ କରିଦେଉଛନ୍ତି। ଆପଣ ବହୁତ ଶୁଣୁଥିବେ, ପେପରରେ ବାହାରୁଛି ଏଇଠି ବୋମା ମାଡ଼ ହେଇଗଲା, ସେଇଠି ବୋମା ମାଡ଼ ହେଇଗଲା, କିନ୍ତୁ ସଜା ହେଇପାରେନି ବୋମା ମାଡ଼ରେ, କାରଣ ପକେଇ ଦେଇକି ବୋମାଟା ପଳାନ୍ତି। କିନ୍ତୁ ଏଇ କେସ୍ରେ ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି ଆଉ ଏଇଥିରେ ଆଇଓ ଯିଏ ତାକୁ ବହୁତ ଭଲ ଇନଭେଷ୍ଟିଗେସନ କରିକି କେସ୍ଟାକୁ ଚାର୍ଜସିଟ୍ କରିଥିଲେ ଆଉ ସାକ୍ଷୀମାନେ ସବୁ ଏଇଠି କୋରୋବରେଟ୍ କରିଛନ୍ତି, ସବୁ କହିଛନ୍ତି। ଆଉ ଯେଉଁଟାକି ଏଇ କେସ୍ରେ ମା ପୁଅକୁ ବତଉଛି, ଏଇଟା ଗୋଟେ ମାନେ ଜମି ବିବାଦକୁ ନେଇକି ଯେଉଁ କେସ୍ଟି ହେଇଥିଲା, ଯେଉଁଟାକି ଏ କେସ୍ରେ ମାନେ ଭଲ ମେସେଜ। ବୋମା ମାଡ଼ ଯେଉଁ ଆମର ଗୋଟେ ଟ୍ୟାଗ୍ ଲାଇନ୍ ଚାଲିଛି ସବୁ ଓଡ଼ିଶାରେ ଯେ ବୋମା ମାଡ଼ରେ ଏଇ ଜାଗାରେ ବୋମା ମାଡ଼ ହେଲେ, ବୋମା ମାଡ଼କୁ ଲୋକ କରିବାକୁ ଡରିବେ, କାରଣ ବୋମା ମାଡ଼ ହେଲେ ଯଦି କାହାର କିଛି ହୁଏ ତାହେଲେ 10 ବର୍ଷ ସଜା ହେବ।
ଯେତେବେଳେ ହତ୍ୟା ଉଦ୍ୟମ ଭଳି ଯେତେବେଳେ କାମ କରୁଛନ୍ତି ଦୁର୍ବୃତ୍ତମାନେ, ପୁଣି ତାଙ୍କର ପରିବାରକ ଲୋକଙ୍କ ନିର୍ଦ୍ଦେଶରେ କରୁଛନ୍ତି, ଏଭଳି କ୍ଷେତ୍ରରେ ଯେଉଁ ପାରିବାରିକ ଗଣ୍ଡଗୋଳ ରହୁଛି, ଯେତେବେଳେ ପଡ଼ୋଶୀ ସହିତ ଗଣ୍ଡଗୋଳ ରହୁଛି, କେତେବେଳେ ହଣା କଥା କୁହନ୍ତୁ, ବୋମା କଥା କୁହନ୍ତୁ, ଏଥିରୁ କିଛି ଶିକ୍ଷା ହେବ କି?
ନିହାତି ଭାବେ ଏଥିରୁ ଶିକ୍ଷା ମିଳିବ। ଆଉ 10 ବର୍ଷ ଯେଉଁ ଜେଲ୍ ଦଣ୍ଡାଦେଶ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଆଡିସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ହିମାଂଶୁ ଶେଖର ମଲ୍ଲିକ ସାର୍ କରିଛନ୍ତି, ଏଇଟା ମାନେ ଓଡ଼ିଶା ସାରା ଲୋକଙ୍କୁ ଗୋଟେ ଚେତାବନୀ ଭାବରେ ଲାଗିବ। ଆଉ ସେମାନେ ଏଇଠୁ ନିହାତି ଭାବରେ ଦୂରେଇକି ରହିବେ ଜମି ଜମା ବାବଦକୁ ନେଇକି ଗଣ୍ଡଗୋଳ କରିବା, ହଣାକଟା କରିବା, ବମିଂ କରିବା ଉପରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ମାର ପ୍ରତିଶୋଧ ଥିଲା ଯେ ଜାଗା ଦବାନି, ଜୀବନ ନବା, ଏବଂ ଜୀବନ ନେବା ପାଇଁ ଯେତେବେଳେ ପୁଅମାନଙ୍କୁ ପରାମର୍ଶ ଦେଇଥିଲା ଏବଂ ବୋମା ଯେତେବେଳେ ମା ନିଜେ ବ୍ୟାଗରୁ କାଢ଼ି ପୁଅମାନଙ୍କୁ ହାତରେ ଦେଇଥିଲା ଏବଂ ସିଧାସଳଖ ଭାବରେ କହିଥିଲା ଯେ ପଡ଼ୋଶୀଙ୍କ ଉପରେ ବୋମା ପକା, କିନ୍ତୁ ଜାଗା ଦବାନି। ପରବର୍ତ୍ତୀ ସମୟରେ 2023 ମସିହାରେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଏବଂ ପାଖାପାଖି 3 ବର୍ଷ ଭିତରେ ଇଏ ଦୋଷୀଙ୍କୁ 10 ବର୍ଷ ସଜା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ ନିଶ୍ଚିତ ଭାବରେ କହିପାରିବା, ସୋସାଇଟି କି ଭଲ ମେସେଜ ଯିବ, ଯେତେବେଳେ ଅପରାଧ କାମ କରୁଛନ୍ତି ସେତେବେଳେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କ ଉପରେ ବି କେତେବେଳେ ପଡ଼ିପାରେ କୋର୍ଟଙ୍କ ଛାଟ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।